ରଦ୍ଦ ହେଲା ଜେଇ ସିଭିଲ ମେନ୍ ଲିଖିତ ପରୀକ୍ଷା। ଓଏସ୍ଏସ୍ସି ପକ୍ଷରୁ ସୂଚନା। ଗତ 16 ତାରିଖରେ ହୋଇଥିବା ପରୀକ୍ଷା ରଦ୍ଦ। ସେପ୍ଟେମ୍ବର 3ରେ ପୁଣି ହେବ ପରୀକ୍ଷା। ପ୍ରଶ୍ନପତ୍ର ଡିଲ୍ ହୋଇଥିବା ନେଇ ମିଳିଥିଲା ସୂଚନା। ଓଡ଼ିଶା ସୀମାନ୍ତ ଦୀଘାରେ ହୋଇଥିଲା ରେଡ୍। ଜଣେ ମହିଳାଙ୍କ ସମେତ 9 ଜଣଙ୍କୁ କାବୁ କରିଥିଲା ପୁଲିସ। କାଲିଠୁ ଖୋଲିବ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସକାଳ 7ରୁ ପୁରୀବାସୀଙ୍କ ପାଇଁ ଦ୍ୱାର ଖୋଲିବାକୁ ନିଷ୍ପତ୍ତି। ପରିଚୟ ପତ୍ର ଦେଖାଇ ପ୍ରବେଶ କରିବେ ପୁରୀ ବାସିନ୍ଦା। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଦୁଇ ଦ୍ୱାର ଖୋଲିବା ନିଷ୍ପତ୍ତି। ମନ୍ଦିର ଚତୁଃପାର୍ଶ୍ୱ ବୁଲି ଅନୁଧ୍ୟାନ କଲା ପ୍ରଶାସନ। ଲିଭୁନି ମଣିପୁର ନିଆଁ। ପାଉଁଶ ଭିତରୁ ଜୀବନ ଖୋଜୁଛନ୍ତି ପରିବାର। ଅନାଗତ ଭୟରେ କୁକି ସମ୍ପ୍ରଦାୟର ଲୋକେ କ୍ୟାମ୍ପରେ କଟୁଛି ଦିନ। ମିଜୋରାମରୁ ଏୟାରଲିଫ୍ଟ ହେବେ ମିତେଇ ଜନଜାତି। ସୁରକ୍ଷା ଦେବାରେ ସରକାର ଫେଲ୍। ଭିଡିଓ ଭାଇରାଲ ପରେ କୁହୁଳୁଛି ନିଆଁ। ସ୍ଥିତି ଅନୁଧ୍ୟାନ ପାଇଁ ଇମ୍ଫାଲରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ଏୟାରପୋର୍ଟରେ ଆଣ୍ଠୁଏ ପାଣି, ହସ୍ପିଟାଲରେ ଭାସିଲା ରୋଗୀଙ୍କ ବେଡ୍। କିଛି ଘଣ୍ଟାର ବର୍ଷାରେ ଗୁଜରାଟ ବେହାଲ। ବିପଦ ସଂକେତ ଉପରେ ଅଧିକାଂଶ ନଦୀ। ବଢୁଛି ଯମୁନା ନଦୀର ଜଳସ୍ତର। ହାଇ ଆଲର୍ଟରେ ଦିଲ୍ଲୀ। ଓଡ଼ିଶାରେ ବର୍ଷାରେ ଲାଗିବନି ବ୍ରେକ୍। କାଲି ଆଉ ଏକ ଘୂର୍ଣ୍ଣିବଳୟ। ହୀରାକୁଦରୁ ଆସିଲା ପ୍ରଥମ ବନ୍ୟା ଜଳ। 5ଟି ଗେଟ୍ରେ ପାଣି ନିଷ୍କାସନ ଜାରି। ଶିବମକୁ ମହାଦେବ ହେଲେ ସାହା। 5 ଘଣ୍ଟାର ରେସ୍କ୍ୟୁ ଅପରେସନ ସଫଳ। ସୁରକ୍ଷିତ ଉଦ୍ଧାର ହେଲା 3 ବର୍ଷର ଶିଶୁ। ମେଡିକାଲରେ ଭର୍ତ୍ତି। ବିହାର ନାଳନ୍ଦାର 90 ଫୁଟ କୂଅକୁ ଖସି ପଡ଼ିଥିଲା ଶିବମ। ଏନ୍ଡିଆର୍ଏଫ୍ ଟିମ୍ ଚଳାଇଥିଲା ଅପରେସନ। ସିସିଟିଭିରେ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା। ପାଇପ୍ରେ ଦିଆଯାଉଥିଲା ଅକ୍ସିଜେନ୍। ଭାତ ରୁଟି ମହଙ୍ଗା। 2 ମାସ ହେଲା ରପ୍ତାନୀ ଯୋଗୁଁ ବଢୁଛି ଚାଉଳ ଦର। ରୋକ ପରେ ବି ବାଂଲାଦେଶ ଶ୍ରୀଲଙ୍କାକୁ ଚୋରା ଚାଲାଣ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଗହମ ଆମଦାନୀ ବାଧାପ୍ରାପ୍ତ। ଉତ୍ତର ଭାରତରେ ବନ୍ୟା ଉଜାଡ଼ିଲା ଚାଷ। କେନ୍ଦ୍ରର କର୍ପୋରେଟ୍ ପ୍ରୀତି, ରପ୍ତାନୀ ଶୁଳ୍କ ଜିଏସ୍ଟି ବୃଦ୍ଧିରେ ଭରୁଛି ଟ୍ରେଜେରୀ। ବ୍ୟବସାୟୀ ମହାସଂଘ କହିଲା ଆହୁରି ବଢ଼ିବ ଦର। ନାସା ବୈଜ୍ଞାନିକଙ୍କ ଭୟଙ୍କର ଭବିଷ୍ୟବାଣୀ। ସାଂଘାତିକ ହେଉଛି ହିଟ୍ ୱେଭ୍। ତାତିରେ ଜୁଲାଇ ଭାଙ୍ଗିବ 100 ବର୍ଷର ରେକର୍ଡ। 2024ରେ ସ୍ଥିତି ହେବ ଭୟାନକ। ବଢ଼ିବ ତାତି, ବନ୍ୟା, ବନାଗ୍ନି। ଅସ୍ୱାଭାବିକ ସ୍ଥିତିର ସାମ୍ନା କରିବ ଜୀବଜଗତ। ବିଶ୍ୱ ତାପାୟନ ପାଇଁ ଜଳବାୟୁ ପରିବର୍ତ୍ତନ। ତାପମାତ୍ରାକୁ 1.5ରେ ସ୍ଥିର ରଖିବାକୁ ପରିବେଶବିତ୍ଙ୍କ ଆହ୍ୱାନ।